ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସବୁଠି ଚର୍ଚ୍ଚା। ଛକ, ବଜାର, ଗାଁ ଦାଣ୍ଡ ସବୁଠି ନିର୍ବାଚନ ଚର୍ଚ୍ଚା। ଚଳିତ ନିର୍ବାଚନ ପୂର୍ବ ନିର୍ବାଚନଗୁଡ଼ିକ ତୁଳନାରେ ଟିକେ ଭିନ୍ନ ନଜର ଆସୁଛି। ଏହାରି ମଧ୍ୟରେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ତରଫରୁ ସମର୍ଥିତ ହୋଇ କିଏ ପ୍ରାର୍ଥୀ ହୋଇଛନ୍ତି ତ ଆଉ କିଏ ସ୍ୱାଧୀନ ଭାବେ ଚଳିତ ନିର୍ବାଚନରେ ପ୍ରାର୍ଥୀ ହୋଇ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ସେବା କରିବା ପାଇଁ ଆଗେଇ ଆସିଛନ୍ତି। ଏସବୁ ମଧ୍ୟରେ ପୁରୁଣାହାଟ ଗ୍ରାମ ପଞ୍ଚାୟତରେ ଚଳିତ ନିର୍ବାଚନରେ 3 ଜଣ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଏହି ସରପଞ୍ଚ ପ୍ରାର୍ଥୀମାନଙ୍କ ମଧ୍ୟରେ ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ବେହେରା। ସେ ବିଜୁ ଜନତା ଦଳର ସନ୍ତୁଷ୍ଟ ପ୍ରାର୍ଥୀ ଅଟନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଚଳିତ ନିର୍ବାଚନରେ ସେ ଅନ୍ୟ ପ୍ରାର୍ଥୀମାନଙ୍କୁ ଜୋରଦାର ଟକ୍କର ଦେବେ ବୋଲି ଚର୍ଚ୍ଚା ହେଲାଣି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ପୁରୁଣାହାଟ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ଓ ସମିତି ସଭ୍ୟ ପଦବୀ ପାଇଁ ଲଢ଼େଇ ସମ୍ପୂର୍ଣ୍ଣ ଜୋରଦାର ହେବ। ପୁରୁଣାହାଟ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରଦୀପ୍ତ କୁମାର ବେହେରା ଘରକୁ ଘର ବୁଲି ପ୍ରଚାର କରିବା ସହିତ ଭୋଟରମାନଙ୍କଠାରୁ ଭୋଟ ଭିକ୍ଷା କଲେଣି। ସେ ଅଞ୍ଚଳବାସୀଙ୍କ ପାଇଁ ସୁଖ ଓ ଦୁଃଖର ସାଥୀ ହେବେ ବୋଲି ପ୍ରକାଶ କରିଛନ୍ତି।
କଟକ କିଶୋରନଗରରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା।